ଭାରତରେ ଖେଳାଯିବାକୁ ଥିବା ୱାନଡେ ୱାର୍ଲ୍ଡ କପ୍ ପୂର୍ବରୁ ଟିମ୍ ଇଣ୍ଡିଆର ବଡ଼ ଅଦଳ ବଦଳ ହୋଇଛି। ଆଘାତ କାରଣ ଯୋଗୁଁ ଅକ୍ଷର ପଟେଲ ମେଗା ମ୍ୟାଚରୁ ବାହାର ହୋଇଛନ୍ତି। ତାଙ୍କ ଜାଗାରେ ଟିମ୍ ଇଣ୍ଡିଆରେ ଆର୍ ଅଶ୍ୱିନଙ୍କୁ ଟିମ୍ ଇଣ୍ଡିଆରେ ସାମିଲ କରାଯାଇଛି। ୱାନଡେ ୱାର୍ଲ୍ଡ କପ୍ 2023ର 5 ଅକ୍ଟୋବରରୁ ହେବ। ଏହା ପୂର୍ବରୁ ସବୁ ଟିମ୍ ପାଖରୁ 28 ସେପ୍ଟେମ୍ବର ପାଖରୁ ସମସ୍ତ 15 ସଦସ୍ୟ ଟିମ୍ ବଦଳାଇବାର ମଉକା। ରୋହିତ ଶର୍ମାଙ୍କ ଆଗମନରେ ଭାରତୀୟ ଟିମ୍ ଏହି ଟୁର୍ଣ୍ଣାମେଣ୍ଟକୁ ନେଇ ଏବେ ଗୌହାଟୀରେ ଟିମ୍ ଇଣ୍ଡିଆ, ଯାହାକି ଟିମ୍ ଇଣ୍ଡିଆ ଇଂଲଣ୍ଡ ବିପକ୍ଷରେ ମ୍ୟାଚ୍ ଖେଳିବ। ୱାନଡେ ୱାର୍ଲ୍ଡ କପ୍ ପୂର୍ବରୁ ଅକ୍ଷର ପଟେଲ ଇଞ୍ଜେର୍ଡ ହୋଇଛନ୍ତି। ତାଙ୍କ ପାଇଁ ଅସୁବିଧା ସାବିତ ହୋଇଛି। ସାରା ବର୍ଷ ଭଲ ପ୍ରଦର୍ଶନ କରିବା ପରେ ବି ତାଙ୍କୁ ଏତେ ବଡ଼ ମ୍ୟାଚରୁ ବାହାର ହେବାକୁ ପଡ଼ିଛି। ଏବେ ଏବେ ଖେଳାଯାଇଥିବା ଏସିଆ କପ୍ ବାଂଲାଦେଶ ଖିଲାପରେ ଅକ୍ଷର ପଟେଲ ଇଞ୍ଜେର୍ଡ ହୋଇଯାଇଥିଲେ, ଯାହା କାରଣରେ ଟିମ୍ ଇଣ୍ଡିଆରୁ ବାହାର ହୋଇଯାଇଥିଲେ। ତାଙ୍କ ଜାଗାରେ ଟିମ୍ରେ ସୁନ୍ଦରଙ୍କୁ ଜାଗା ଦିଆଯାଇଥିଲା। ପରେ ଅଷ୍ଟ୍ରେଲିଆ ସାଙ୍ଗରେ ଖେଳାଯାଇଥିବା ସିରିଜରେ ସିଏ ଭାଗ ନେଇ ପାରିନଥିଲେ।